Bhubaneswar United School of Business Management ପକ୍ଷରୁ ଜାତୀୟ ସ୍ତରୀୟ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ପରିଚାଳନା ସମ୍ପର୍କିତ ନୂତନ ଦିଗନ୍ତ ଓ ଆହ୍ୱାନ ଏକ ବିଶ୍ୱସ୍ତରୀୟ ଦୃଷ୍ଟିକୋଣ ବିଷୟବସ୍ତୁ ଉପରେ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ନୂତନ ଜ୍ଞାନକୌଶଳକୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସୃଷ୍ଟି କରିବା ଲକ୍ଷ୍ୟରେ ଏଭଳି କାର୍ଯ୍ୟକ୍ରମ କରିଆସୁଛି ୟୁଏସ୍ବିଏମ୍।
ଆମେ ଆନ୍ତର୍ଜାତୀୟ ସ୍ତରର ଏକାଡେମିସିଆନ୍ ଆଉ ଜାତୀୟ ସ୍ତରର ଶିଳ୍ପୋଦ୍ୟୋଗୀମାନଙ୍କୁ ଆମେ ନିମନ୍ତ୍ରଣ କରିଅଛୁ ଏବଂ ଆମର ଆଜିର ଏ ଆଲୋଚନା ଚକ୍ରରେ ଓଡ଼ିଶାର ବିଭିନ୍ନ କଲେଜରୁ ପ୍ରାୟ 35 ଜଣ ଅଧ୍ୟାପକ ଅଧ୍ୟାପିକାମାନେ ଆସିଛନ୍ତି। ଏବଂ ଆମର ୟୁଏସ୍ବିଏମ୍ ସବୁବେଳେ ପ୍ରଚେଷ୍ଟା କରେ ଯେ କିପରି ଷ୍ଟୁଡେଣ୍ଟ ଆଉ ଫାକଲ୍ଟିମାନେ ନୂଆ ନୂଆ ଜିନିଷ ଉପରେ ଜ୍ଞାନ ଆହରଣ କରିବେ। ତେଣୁ ଏହା ଆମ ଏକ ପ୍ରୟାସ ଆଉ ଭବିଷ୍ୟତରେ ମଧ୍ୟ ଆମେ ଏଇ ଟାଇପ୍ର ସେମିନାର କନଫରେନ୍ସ କରିବୁ।
ନୂତନ ଦିଗନ୍ତ କିପରି ଭାବରେ ପିଲାମାନଙ୍କ ମଧ୍ୟରେ ନୂଆ ବିଜନେସ୍ ମଡ଼େଲ କାମ କରିବ ଏବଂ ଫ୍ୟୁଚରରେ କିପରି ନୂଆ ଅନୁଭୂତି ଦେବ ପିଲାମାନଙ୍କୁ ନୂଆ ମଡ଼େଲ, ତାରି ଉପରେ ଆଲୋଚନା ଚକ୍ର ଚାଲିଛି। ଆପାତତଃ ଓଡ଼ିଶାର ବିଭିନ୍ନ କଲେଜର ଅଧ୍ୟାପକ ଅଧ୍ୟାପିକା 35ରୁ 50 ଭିତରେ ଆଜି ଭାଗ ନେଇଛନ୍ତି ଏବଂ ଏ ଜାତୀୟ ସେମିନାର ବିଭିନ୍ନ ପ୍ରକାର ବାଣିଜ୍ୟ କ୍ଷେତ୍ରରେ ଯେଉଁ ମଡ଼େଲ ଦେବ ତାରି ଉପରେ ଆଲୋଚନା ଚକ୍ର ଚାଲିଛି।